ଗୁଡୁମ ବେଙ୍ଗିଟାଙ୍ଗି ଅଞ୍ଚଳରେ ପୋତା ଯାଇଛି ଅଜଣା ଯୁବକଙ୍କର ଶବ। ସିଧାସଳଖ ଆମେ ଦେଖିପାରୁଥିବା, ଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠିକି ଏକ ବ୍ୟକ୍ତିଙ୍କର ଶବ ପୋତା ଯାଇଛି। ସିଧାସଳଖ ଯଦି ଆମେ ଦେଖିବା, ସାଇଣ୍ଟିଫିକ୍ ଟିମ୍ ଏବଂ ଆଦର୍ଶ ଥାନାର ଆଇଆଇସି, ତା ସହିତ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପୁରା ଛାନଭିନ ଚାଲୁ ରହିଛି। ଯଦି ଆମେ ଦେଖିବା, କାଲିଠାରୁ ଲୋକମାନେ ଏକ ସନ୍ଦେହଜନକ ଭାବରେ ସେଠାରେ ଦାନାଦର ସାଙ୍ଗକୁ କିଛି କେମିକାଲ ପଡ଼ିଥିବା ଦେଖିଥିଲେ, ଯାହାଦ୍ୱାରା ଲୋକମାନେ ସନ୍ଦେହଜନକ ଭାବରେ ଖୋଳିଥିଲେ। ଯଦି ଆମେ ଦେଖିବା, ସେଠାରେ ଖୋଳିବା ପରେ ଏକ ହାତ ବାହାରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସରପଞ୍ଚ ଏବଂ ଯଦି ଦେଖିବା ଜିଲ୍ଲା ପରିଷଦକୁ ମଧ୍ୟ ଖବର ଦେଇଥିଲେ। ତାପରେ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ଯେତେବେଳେ କାଲିଠାରୁ ତନାଘନା ଆରମ୍ଭ କରିଥିଲା ପୋଲିସ, ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିବା ପରେ ଖୋଳା ମଧ୍ୟ ଜାରି ରହିଛି। ଯଦି ଆମେ ଦେଖିବା, ଏକ ଗଳିତ ଶବ ମଧ୍ୟ ସେ ସ୍ଥାନରେ ବର୍ତ୍ତମାନ ରହିଲାଣି। ଯଦି ଦେଖିବା ଆମେ, କେମିକାଲ ଦେଇ ଶବଟିକି ମଧ୍ୟ ପୋଚା କରିବା ପାଇଁ ରଖାଯାଇଥିଲା, ଯାହା ଦେଖିବାକୁ ମିଳିଛି। ଯଦି ଆମେ ସିଧାସଳଖ କଥା ହେବା, ଆମ ସହିତ ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ଶହ ଶହ ଲୋକମାନେ ମଧ୍ୟ ଗଦା ହୋଇସାରିଲେଣି, ଆପଣମାନେ ସିଧାସଳଖ ଦେଖୁଥିବେ। ଭାଇ, କ'ଣ କହିବେ, କିଭଳି ଭାବରେ ଶବଟି ସେଠାରେ ପୋତା ଯାଇଛି ଆଉ କିଭଳି ଭାବରେ ସେଠାରେ ଆପଣ ଦେଖୁଛନ୍ତି, ପୁରୁଷ ନା ମହିଳା?
ପୁରୁଷ ଲୋକ।
ପୁରୁଷ ଲୋକ। ଯଦି ଆମେ ଦେଖିବା, ସେଠାରେ କିଭଳି ପରିସ୍ଥିତିରେ ଶବଟି ଥିଲା ଆଉ କେମିତି ଜାଣିଲେ ଲୋକମାନେ ଆଉ ପୋଲିସ କେମିତି ଜାଣିଲା?
ଏଠି କିଛି ଲୋକ ବୁଲିବା ଭିତରେ ଯେତେବେଳେ ଦେଖିଲେ ଏବଂ ତାର ହାତଟା ବାହାରକୁ ଥିଲା। କିଛି ଲୋକ ଦେଖିଲା ପରେ ଥାନାକୁ ଯାଇ ଖବର ଦେଲେ। ଆମ ସରପଞ୍ଚ ନିଜେ ଯାଇ ଥାନାରେ ଯାଇକି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଏଠି ଆସିକି ଖୋଳତାଡ଼ ହେଇକିରି କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ସ୍ଥାନୀୟ ଲୋକ ଦେଖିବା ପରେ ଲୋକମାନେ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ, ଟାଉନ୍ ଆଇଆଇସି ଏବଂ ସଦର ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ତାପରେ ଆଜି ଖୋଳା ମଧ୍ୟ ଚାଲି ରହିଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ରହି ଅଧିକ ତଦନ୍ତ କରୁଛନ୍ତି। ତା ସହିତ ଆମେ ସିଧାସଳଖ ମୋ ସହଯୋଗୀଙ୍କୁ କହିବି ଦେଖେଇବେ ଯେ କିଭଳି ଭାବରେ ଲୋକମାନଙ୍କର ଗହଳି ମଧ୍ୟ ଜାରି ରହିଛି, ଯେ ଦିନକୁ ଦିନ ସମୟ ଯେତିକି ଗଡ଼ୁଛି, ଯେ ପରିଚୟ ଜାଣିବା ସହିତ ଲୋକମାନଙ୍କର ଭିଡ଼ ମଧ୍ୟ ବେଶ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ତେବେ ଏ ବ୍ୟକ୍ତି କିଏ ଏବଂ କିଏ ହତ୍ୟା କରି ଆଣିକି ଏଠାରେ ପୋତିଛନ୍ତି ନା ଆତ୍ମହତ୍ୟା ହୋଇଛି, ତା ନେଇ ଅନେକ ସନ୍ଦେହ ମଧ୍ୟ ଘେରକୁ ଆସିଛି। ତେବେ ଏ ନେଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ସହିତ ବଡିର ଯେତେବେଳେ ଏହାର ନେଇକି ଅଧିକ ତଦନ୍ତ କରାଯିବ, ସେ ନେଇ ଅଧିକ ସୂଚନା ମିଳିପାରିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଗୁଡୁମରୁ ପ୍ରଶାନ୍ତ କୁମାର ସାହୁ, କେ ନ୍ୟୁଜ୍।
ଆମେ ଦେଖିବୁ, ପୁରା ଭଲସେ ତଦନ୍ତ କରିବୁ। SDPO, ମୁଁ ସମସ୍ତ ମାନେ ମନିଟରିଂ କରିବୁ और ଡଗ୍ ସ୍କ୍ୱାଡ୍ ବି ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି। First of all we will identify କି କାହା କି ବଡି ଅଛି और କେମିତି ହେଇଛି। जो भी ତଦନ୍ତ में ଆସିବ, ଆମେ ମାନେ ଅପଡେଟ୍ କରିବୁ ଆପଣଙ୍କୁ।
ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି କ୍ଲିଅର ଭାବେ, ଆପଣ କ'ଣ କହିବେ?
ଏବେ ତ ମୁଁ କହିପାରିବିନି। ଯଦି ବଡି ବାହାରିଛି ତ ଆମେ ମାନେ ସସ୍ପେକ୍ଟ କରିଛୁ। ଆମେ ତ ୱର୍ଷ୍ଟ ଆଣ୍ଟିସିପେଟ୍ କରିକି ଚାଲିବୁ କି ହଁ, ये ମର୍ଡର ଅଛି, यही କରିକି ଆମେ ଆଗେ ତଦନ୍ତ କରିବୁ।
କେତେ ଟିମ୍ ଗଠନ ହେଇଛି, କ'ଣ ହେଇଛି?
ଟିମ୍ ଚାର ଟିମ୍ ଗଠନ ହେଇଛି under the leadership of inspector and sub inspector। जो ଭଲ ଭଲ हमारे ସବୁ ଅଫିସର୍ସ ଅଛନ୍ତି ଅଲଗା ଅଲଗା ଥାନାରେ, ସବୁ ଜାଗା ଟିମ୍ ଗଠନ ହେଇଛି। ଫୋର୍ ଟିମ୍ ଗଠନ ହେଇଛି ଅଲଗା ଅଲଗା ମ୍ୟାଟର पे, ଟେକ୍ନିକାଲ और ସେ ସବୁ चीज़ पे। ଆମେ ଚେଷ୍ଟା କରୁଛୁ इसको जल्दी से हमें ये जो भी ଅଛନ୍ତି, जो भी ଥିଲେ, उनको हमें ନ୍ୟାୟ ଦେବୁ।